ଅଳିଆରେ ଭର୍ତ୍ତି ବରମୁଣ୍ଡା ଖେଳ ପଡ଼ିଆ। ସରିଗଲା ମେଳା, ଛାଡ଼ିଗଲେ ଅଳିଆ। ଏବେ ବି ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ଟଙ୍କା ନେଇ ଭୁଲିଗଲା କ୍ରୀଡ଼ା ବିଭାଗ। ଦିନ ଗଡ଼ି ଚାଲିଲା, ଅଳିଆ ବଢ଼ି ଚାଲିଲା। ଖେଳ ପାଇଁ ପଡ଼ିଆକୁ ବଞ୍ଚାଗଲା, ଆଉ ଏବେ ଏହା ଇଭେଣ୍ଟ ମ୍ୟାନେଜମେଣ୍ଟ ପଡ଼ିଆରେ ପରିଣତ ହୋଇସାରିଛି। ଶିଶିର ସରସ ପରେ ପଡ଼ିଆ ସଫେଇ ପାଇଁ ଓରମାସଠାରୁ ଟଙ୍କା ନେଇଛି କ୍ରୀଡ଼ା ବିଭାଗ। କିନ୍ତୁ ଦିନ ବିତି ଚାଲିଥିଲେ ମଧ୍ୟ ପଡ଼ିଆ ସଫେଇ ହୋଇପାରୁନାହିଁ। ବରଂ ଅବସ୍ଥା ଏଭଳି ହୋଇଛି ଯେ ଟୁର୍ଣ୍ଣାମେଣ୍ଟ ତ ଦୂରର କଥା, ସାଧାରଣ ଭାବରେ ପିଲା ଖେଳିବା ପାଇଁ ମଧ୍ୟ ଏହା ଅନୁପଯୋଗୀ ହୋଇପଡ଼ିଛି। ଏଭଳି ଅଭିଯୋଗ ଆଣିଛନ୍ତି ବରମୁଣ୍ଡା ବାସିନ୍ଦା। ରାଜଧାନୀ ବରମୁଣ୍ଡା ସ୍ଥିତ 7.5 ଏକର ପରିମିତ ଏହି ପଡ଼ିଆ ଯେ ରାଜ୍ୟ କ୍ରୀଡ଼ା ବିଭାଗର ଅଧୀନରେ ଆସେ, ବର୍ତ୍ତମାନ ଏହାକୁ ଦେଖିଲେ ବିଶ୍ୱାସ ହେବ ନାହିଁ। ଏହାର ସମୁଦାୟ ଅଞ୍ଚଳଟି ଆବର୍ଜନାମୟ ହୋଇପଡ଼ିଛି। ପଡ଼ିଆରେ ତମାମ ଗାତ ଖୋଳି ଦିଆଯାଇଛି। ଅସ୍ଥାୟୀ ଶୌଚାଳୟ ହୋଇଥିବା ସ୍ଥାନକୁ ପୋତା ଯାଇନାହିଁ। ପିଲା ଖେଳିବା କଥା ତ ଦୂରେ ଥାଉ, ସକାଳ ଏବଂ ସନ୍ଧ୍ୟାରେ ବ୍ୟାୟାମ କିମ୍ବା ଚାଲିବା ମଧ୍ୟ ସ୍ଥାନୀୟ ଅଧିବାସୀଙ୍କ ପାଇଁ ଅନୁପଯୋଗୀ ହୋଇପଡ଼ିଛି। 15 ତାରିଖରେ ଓରମାସ ପକ୍ଷରୁ ଆୟୋଜିତ ଶିଶିର ସରସ ମେଳା ସରିବା ପରଠାରୁ ଏହି ସ୍ଥିତି ରହିଛି। ବରମୁଣ୍ଡା ୟୁଥ୍ ଆସୋସିଏସନର କହିବା ଅନୁଯାୟୀ, ବରମୁଣ୍ଡା ଖେଳ ପଡ଼ିଆଟି କ୍ରୀଡ଼ା ବିଭାଗ ଅଧୀନରେ ଅଛି। କିନ୍ତୁ ଏଠାରେ ଖେଳ କମ୍, ସରକାରୀ, ଘରୋଇ କମ୍ପାନୀ ଏବଂ ରାଜନୈତିକ ଦଳଙ୍କ କାର୍ଯ୍ୟକ୍ରମ ବେଶୀ ହେଉଛି। କାର୍ଯ୍ୟକ୍ରମ ସରିବା ପରେ ମଧ୍ୟ ଏହାକୁ ସଫା କରାଯାଉନାହିଁ। ଏ ସଂକ୍ରାନ୍ତରେ କ୍ରୀଡ଼ା ବିଭାଗକୁ କହିଲେ ମଧ୍ୟ ଲାଭ ହେଉନାହିଁ। ବିଭିନ୍ନ ସମୟରେ ପରିଚାଳନା କମିଟି ପକ୍ଷରୁ ସଫେଇ ଓ ସମତୁଲ କରାଯାଏ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, 1989 ମସିହା ପୂର୍ବରୁ ବରମୁଣ୍ଡା ବସଷ୍ଟାଣ୍ଡ ଜମି ବରମୁଣ୍ଡା ଗାଁ ପଡ଼ିଆ ଥିଲା। କିନ୍ତୁ ଏଠାରେ ବସଷ୍ଟାଣ୍ଡ ନିର୍ମାଣ ପରେ ଲୋକଙ୍କ ଆବଶ୍ୟକତା ଏବଂ ଆନ୍ଦୋଳନକୁ ଦୃଷ୍ଟିରେ ରଖି 1990 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବର୍ତ୍ତମାନର ବରମୁଣ୍ଡା ପଡ଼ିଆକୁ ଗ୍ରାମବାସୀଙ୍କ ଖେଳ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ସମର୍ପି ଦେଇଥିଲେ। ସେଥିପାଇଁ ପଡ଼ିଆର ନାଁ ବିଜୁ ପଟ୍ଟନାୟକ ଖେଳ ପଡ଼ିଆ ରହିଛି। ଏହାର ସତ୍ତ୍ୱାଧିକାର କ୍ରୀଡ଼ା ବିଭାଗକୁ ଦିଆଯାଇଥିଲା, କିନ୍ତୁ ବରମୁଣ୍ଡା ୟୁଥ୍ ଆସୋସିଏସନ ଏହାର ପରିଚାଳନା ଦାୟିତ୍ୱରେ ରହିଲା। ଏଠାରେ କ୍ରିକେଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ, ବରମୁଣ୍ଡା ସମେତ ନିକଟସ୍ଥ ଅଞ୍ଚଳର ସାଂସ୍କୃତିକ ଉତ୍ସବ, ଦୁର୍ଗାପୂଜା ସହିତ ବରମୁଣ୍ଡା ସ୍ଥିତ ସରକାରୀ ସ୍କୁଲ ଏବଂ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାର୍ଥୀଙ୍କ ଖେଳ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ହୋଇଥାଏ। ସ୍ଥାନୀୟ ପିଲାମାନେ ଖେଳିବା ସହିତ ବରିଷ୍ଠ ନାଗରିକ ଏଠାକୁ ବୁଲିବା ପାଇଁ ଆସନ୍ତି। କିନ୍ତୁ କିଛି ବର୍ଷ ହେଲା କ୍ରୀଡ଼ା ବିଭାଗ ଏହାକୁ କାର୍ଯ୍ୟକ୍ରମ ଆୟୋଜନର ପଡ଼ିଆ କରି ଭଲ ଆୟ କରୁଛି, କିନ୍ତୁ ଏହାର ଉନ୍ନତି ଦିଗରେ କୌଣସି ବ୍ୟବସ୍ଥା କରୁନାହିଁ। କିଛିଦିନ ପୂର୍ବରୁ ବିଡିଓ ପକ୍ଷରୁ ଏଠାରେ ପାଚେରୀ କରାଯାଇଥିଲା। ଶିଶିର ସରସ ପରେ ପଡ଼ିଆର ସଫେଇ ପାଇଁ ଓରମାସର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସ୍ଥାନୀୟ ବାସିନ୍ଦା। କିନ୍ତୁ ସେମାନେ ସଫେଇ ବାବଦର ଅର୍ଥ କ୍ରୀଡ଼ା ବିଭାଗକୁ ଦେଇଥିବା କହିଛନ୍ତି। ବର୍ତ୍ତମାନର ପରିତ୍ୟକ୍ତ ହୋଇପଡ଼ିଥିବା ସୁନ୍ଦର ପଡ଼ିଆର ସଫେଇ କିଏ କରିବ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।